ଆପଣ ଦେଖୁଛନ୍ତି ଏ ଯୋଉ ସାଇନ୍ସ ଏକାଡେମୀ ଅଛି, ଆଉ ଯୋଉ ଇଏ ହେଉଛି ଯାଜପୁର ଜିଲ୍ଲାର ଷଟିପୁର ହେଉଛି ପ୍ରବେଶ ପଥ, ଯାହାକି ଆମ ନେତା, ପ୍ରିୟ ନେତା, ଯାହାକୁ ଆମେ ଭଲ ପାଇ ଆମ ଭିଟାମାଟି ଛାଡ଼ି ଦେଇଛୁ ଯେ ବିକାଶ ହଉଛି। ଆମର ବି ସ୍ୱପ୍ନ ଥିଲା, ହଁ ବିକାଶ ହଉ, ଆମ ଗାଁରେ ବିକାଶ ନାହିଁ, ଆମ ପିଲାମାନଙ୍କର ଉନ୍ନତି ହେବ, ଏଇ ଆଶାରେ ଆମେ ଆମ ପ୍ରିୟ ନେତା ବବି ବାବୁଙ୍କୁ ବା ପ୍ରଣବ ପ୍ରକାଶ ଦାସଙ୍କୁ ଭିଟାମାଟି ଦେଇଥିଲୁ। କିନ୍ତୁ ବର୍ତ୍ତମାନ ଯୋଉ ସରକାର ଆସୁଛନ୍ତି, କେବଳ ରଙ୍ଗବୋଳା ସରକାର, ନା ବିକାଶ ନା କରିଛନ୍ତି, ଅଲଗା କିଛି ଉନ୍ନତିକରଣ କିଛି ପ୍ରକଳ୍ପ କରନ୍ତୁ। କିଛି ପ୍ରକଳ୍ପ ନ କରିକି ଖାଲି ଉଦ୍ଘାଟନ କରିଦେଲେ ହବନି। ଯଦି ଅଲଗା କିଛି ପ୍ରକଳ୍ପ କରିବାର ଏପର୍ଯ୍ୟନ୍ତ ଆମେ ତାହାରି ଦେଖିନାହୁଁ। କିନ୍ତୁ ଆମ ପ୍ରିୟ ନେତା ଯାହା କରିଥିଲେ, ବର୍ତ୍ତମାନ ଗୋଟେ ତୋରଣ ବ୍ୟବସ୍ଥା ଥିଲା, ସେ ତୋରଣକୁ ଏ ବର୍ତ୍ତମାନ ସରକାର ବା ବିଜେପି ସରକାର ତାକୁ ବନ୍ଦ କରିଦେଇଛି। ସବୁଠୁ ମୂଳରେ ଥାଏ ଆଗେ ତୋରଣ। ତୋରଣ ଯେତେ ସୁନ୍ଦର ରହିଥାଏ, ସେତେବେଳେ ପରିବେଶକୁ ଏବଂ ପର୍ଯ୍ୟଟନ ସ୍ଥଳୀକୁ ମାନ୍ୟତା ଥାଏ। କେବଳ ତୋରଣରୁ ଜାଣି ହୁଏ ପର୍ଯ୍ୟଟନ ସ୍ଥଳୀ କେତେ ସୁନ୍ଦର। କିନ୍ତୁ ସେ ତୋରଣକୁ ଏ ବିଜେପି ସରକାର ବନ୍ଦ କରିଛି। ତେଣୁ ଯଦି ଆମ ଗାଁକୁ କେବେ ବିଜେପି ସରକାର ଆସେ, ଆମେ ତାକୁ ପଚାରିମୁ, ଆପଣ କରିଛନ୍ତି କ'ଣ, ବିକାଶ କରିଛନ୍ତି ନା ରଙ୍ଗ ବୋଳିଛନ୍ତି? ତେଣୁ ଆକୁ ବିକାଶ ଯଦି ବିକାଶ କରିବେ କରନ୍ତୁ, ବିନାଶ ନ କରନ୍ତୁ। ଏଇ ଆଶା ନେଇକି ଯଦି ପରବର୍ତ୍ତୀ ସମୟରେ ଯଦି ବିକାଶର ଅଭିମୁଖେ ଆମେ ନ ଜାଣିପାରିଲୁ, ପରବର୍ତ୍ତୀ ସମୟରେ ଏକ ଜନ ଆନ୍ଦୋଳନ ହେବ। ଜନ ଆନ୍ଦୋଳନ ଜୋରଦାର କରିବୁ ବୋଲି ଆମେ ଆପଣମାନଙ୍କୁ କଥା ଦେଉଛୁ।